ତୁଲି ଘର ତିନି ନା ଚାରି, ତିନି ଜଣ, କୁନୁ ଘର ଚାରି ଜଣ, ସାତ।
ହାଇ କରିଦେ।
ହାଇ କରିଦେ।
ହଁ।
ନା, ଦୋକାନ କାମ ହରିଆ ବୁଟି ଜୁଏଲାରୀ ବି କାମ କରୁଥିଲି, ଟେଲର ଦୋକାନରେ ବି କାମ କରୁଛି।
ମୁଁ ଆଇଛି ଆମେରିକା, ମୁଁ ଆମେରିକା ଯାଇଛି।
କେତେ ଲୋକ ଖାଇପାରିବେ ଏତିକ?
ଏଇଟା କମ ସେ କମ 30 ଲୋକ, 30 ଲୋକ ଖାଇବେ।
ତ ଆଜି ହେଉଛି କୋଇଡ଼ାରେ ଶେଷ ଦିନ। ଯା, ଏ ଟିଭି ଦେଖିବୁ ଜାଣିନି। ଆଉ କ'ଣ ଆଜି ପଳେଇବ? ଆଜି ପଳେଇବ?
ଆଜି ଯିବା।
ହେଁ।
ପ୍ରୋସେସିଂ ଚାଲିଛି।
ଚାଲ, ବର୍ତ୍ତମାନ ଆମେ ପଳେଇବା।
ବହୁତ ଦିନ ବହୁତ ଦେଖିନି।
ରସନା ନା ତମ ଆଡ଼େ? ହଁ, ମିଳୁନି। ହଁ।
ଆମ ଆଡ଼େ ମିଳୁନି ରସନା। ରସନା ଏଟା ଖାଇବୁ ଝିଅ?
ଏ ଦୋକାନଟା ହେଉଛି କେଦାର ଭାଇ ଦୋକାନ, ମା ମଙ୍ଗଳା ସାଇକେଲ ଷ୍ଟୋର। ତା ଦୋକାନ ତ ବନ୍ଦ ଅଛି, ସେ ଘରକୁ ଯାଇଛି। ଆଉ ଏଇଟା ଆମ ଭାଇ ଦୋକାନ। ଭାଇ ଦୋକାନ ଆଗଟା, ସେ ଆମ ବଡ଼ବାପାଙ୍କ କେଦାର ଭାଇ ଦୋକାନ। ତ ଚାଲନ୍ତୁ, ଟିକେ କ'ଣ ଆଣିଥିଲି ଟିକେ ନିଆ ନେଇ କରିଦେଇକି ପଳେଇବା।
ରସନା କଥା ଭାବୁଥିଲା ଯେ ଆଖିରେ ପଡ଼ିଗଲା।
ରସନା ପିଇବ ନା କ'ଣ?
ପୁରା ଭଲ।
ମାଲ ପିଇଲା ଭଳିଆ ଲାଗୁଛି। ଝିଅ, ଯିବା? ହୁଁ।
ଆଗେ ଛୁଆ ବେଳେ ଟଙ୍କାଟେ ପାଇଲେ ରସନା 50 ଟଙ୍କା ଥିଲା ଲାଗେ।
ହୁଁ।
ପାଇଲେ ଯାଇ ରସନା ଜାଣେ ଗୋଳେଇକି ପିଇବୁ ତ ଟିକେ ମଜା ଲାଗେ ନା?
ହୁଁ।
ପୁରା ଟେଷ୍ଟି। ଟିକେ ଟିକେ ସବୁ ଛୁଆ ବାଣ୍ଟିକି ପିଇବୁ। ମିଠା ଲାଗିବନି କି? ମିଠା ଲାଗେ ନା କଣ?
ଏ କୁଣିଆ ଘରୁ ଯୋଉ ସ୍କ୍ୱାସ୍ ଆସେ, ହଁ, ଆଉ ଆସୁନି ନା? ହଁ, ଆସୁଛି। ହଁ, ଓହୋ, ସିଆଡ଼େ ଯାଉନି ନା?
ଏଠି ଚାଲିଛି।
ନଉଛନ୍ତି ନା? ସେଟା କ'ଣ କରିବୁ, ପକେଇକି ପାଣି ପକେଇ
ହାଣ୍ଡିଏ ପାଣି କରିଦେଲେ, ବାଣ୍ଟିଦେଲେ।
ଭଲ ନା କୁଆସ ଫୁଆସ ଆଉ ଏ ଯୋଉ ଥଣ୍ଡା ଫଣ୍ଡା।
ଆଗରୁ କୁଣିଆ ଆଇଲେ ସ୍କ୍ୱାସ୍ଟା ମେନ୍।
ଯୋଉ ଟିକେ ପିଇଲୁ।
ଯେଟେ ପିନ୍ଧି ଦେଖିବା ଟିକେ ଅଳ୍ପ।
ଟିକେ ଲାଗୁଛି ଦେଖିବା।
ଏ ଜିନିଷ ଭଲ ପ୍ରୋଗ୍ରାମ ହଉଛି ନା କଣ?
ଆଜି ପ୍ରୋଗ୍ରାମ ହଉଛି।
ଆଜି କ'ଣ ହଉଛି?
ଆଜି ମଟନ ଟିକେ ତ ଆଜି ଗୁରୁବାର ପଡ଼ିଗଲା, ନହେଲେ ମଟନ ଟିକେ ହେଇଥାନ୍ତା।
ତାହେଲେ ସାଧା ହବ ନା କଣ?
ପନିର ଟିକେ ହବ, ଭାତ ଟିକେ ହବ, ଡାଲି ଟିକେ ହବ ଆଉ।
ଆଚ୍ଛା।
ଆଉ କ'ଣ, ଆଉ ତରକାରୀ ଫରକାରୀ, ଭଜା ଭଜା ଟିକେ ହବ ଆଉ ସାଲାଡ଼ ଫାଲାଡ଼ ହବ ଟିକେ, ଦହି ଫହି ମିଶେଇକିରି ଭଲ ହବ, କିଛି ଖରାପ ହବନି। ଆଉ ଖାତା ନେଲେ କି ଆପଣ?
କୋଇଡ଼ା ପୋଲିସ ଥାନା ପାଖାପାଖି ଭାଇର ଦୋକାନ, ସେ ଆଗରେ ଅଛି ଭାଇର ଦୋକାନ, ସେଠି କେଦାର ଦୋକାନ। ତାପରେ ଆଗରୁ ଏଠି ଏଇ ଥାନା ପାଖରେ ବହୁତ ବାଦୁଡ଼ି ଗୁଡ଼ା ରହୁଥିଲେ, କିନ୍ତୁ ଏବେ ଆଉ ବାଦୁଡ଼ି ନାହାନ୍ତି। ତ ଏବେ ଟିକେ ଆସିଥିଲୁ ଆମେ, ଟିକେ ସଉଦା ପତ୍ର କିଛି ନେଇଗଲୁ, ପନିର ନେଲୁ। ସେ ପନିର ଆଇଟମ୍ ହେଲେ ଗ୍ରୀନ୍ ମଟର ସବୁ ନେଇକି ଯାଉଛୁ। ବର୍ତ୍ତମାନ ରୋଷେଇ ହେବ, ଦେଖିବା କ'ଣ ସବୁ ରୋଷେଇ ହେଲାଣି। କ'ଣ ରୋଷେଇ କ'ଣ ହେଉଛି କି?
4 କିଲୋ ପକା ହେଇଛି।
ହୁଁ, କ'ଣ ଭୋଜି ହେବ କି?
ଭୋଜି ଭୋଜି। ବୋଉ, କେତେ ଜଣ ହେବେ? ଯାହା ବି ହେଲେ 15 ଜଣ ଭଳିଆ ହେଇଯିବେ।
ଅଧିକ।
15।
ଅଧିକ ହେବେ।
ଓ, ତମେ ବା ଅଛ 20 ଜଣ, ମୁଁ ଗଣିଛି। କିଏ ଫେରେ ଅଲଗା?
ଆମେ
ଆମ ଘର ଲୋକ 28 ଜଣ ହେବେ।
ନା।
28, 30 ଜଣ ଆଉ।
କ'ଣ କ'ଣ ସବୁ ଆଇଟମ୍ ହେଉଛି?
ଆମ ଝିଅକୁ ଲଗେଇକି 28।
କ'ଣ କ'ଣ ଆଇଟମ୍ ହେବ?
ଆଇଟମ୍ ହଉଛି ଯୋଉ ଭାତ, ଡାଲି, ଆଉ ପନିର ତରକାରୀ, ଆଉ ଦହି ବାଇଗଣ, ପୋଟଳ ଭଜା, ଆଉ କଣ ଶାଗ ଭଜା।
ହଁ ହଁ ତ ବର୍ତ୍ତମାନ ଦେଖିପାରୁଥିବେ
ପାମ୍ପଡ଼, ସାଲାଡ।
ଏଇଟା ଦହି ବାଇଗଣ ପାଇଁ ପ୍ରିପାରେସନ୍ ଚାଲିଛି।
ସାଲାଡ ହବ କି ଆଉ?
ଏପଟରେ ଆଳୁ, କୋବି, ପନିର ସବୁ କଟାକଟି ସରିଲାଣି ପନିର ପାଇଁ। ଭୋଜିରେ ଅଧିକ ମଟନ ଖାଇଦେଇଛି, ତାକୁ ଜ୍ୱର ହେଇଯାଇଛି, ଜାଣିଛୁ ନା? ଦେଖିନି ଟିକେ ଜ୍ୱର ହେଇଛି କୁଆଡ଼େ ସାବନ ନାନାକୁ ଦେଖିନି ଟିକେ, ତା ବେକେ ଟିକେ ହାତ ମାରିନି। ହଁ, ତା ବେକେ ଟିକେ ହାତ ମାରିନି।
ଏଇ ତିନି ଗିଲାସ ପକେଇଲେ।
ଦେଖିନି, ଦେଖିନି।
ଖେଚୁଡ଼ି କରିଦବ। ପ୍ରେସରରେ।
ଦଲ ଦଲ ଦେଖିନି, ଦେଖି ବେକ ଦେଖିବ। ଅଛି ଅଛି।
ତୁଲି ଘର ତିନି ନା ଚାରି, ତିନି ଜଣ, କୁନୁ ଘର ଚାରି ଜଣ, ସାତ ଜଣ, ମାଉସୀ ଘର ହେଲେ ପାଞ୍ଚ ଜଣ, ସାତ ତିନି ନା ସାତ ପାଞ୍ଚ?
12।
12 ହିସାବ କରୁଛୁ। ଆଉ କଳ୍ପନା ମାଉସୀ ଘର ତିନି ଜଣ।
12 3 15।
15। ଆଉ ଓସି ମାଉସୀ, ବିନ ମାଉସୀ।
17, 17।
ହଁ।
ଏତିକି?
ନା, ଏ ଗଣିଛି ବା, ରୁହ, ମୁଁ ଆଉ ମନେ ପକଉଛି।
କୋଉ?
18।
ହଁ, ଆଉ କଣ ଲୋ, ବୋଉ ଭାଇ?
19।
19, ତମେ 2।
21।
ମୁଁ ଗଣିଛି ପା।
21, 21।
ହଁ, ଆଉ 21, ଆମର 9 ଜଣ।
21, 9, 30, 30।
30, ଆମେ 3।
33 ଜଣ।
ହଁ, 33 ଜଣ।
33 ଜଣ ଆଜି ଖାଇବେ ନା?
ହଁ, 33ଟା ଥିବ। ପତ୍ର ନହେଲେ କହିଲା ସବିତା ନାନୀ ଘର 3 କହିଲେ, ଆଙ୍କର କହିଲେ 4, 7 ଜଣ ହେଲେ ତ ମତେ ଫେର ଡ୍ରାଇଭର 2, 34, 34।
ଡ୍ରାଇଭର।
ଏ ଭାଇ ଆମର ରୋଷେଇଆ ନା କଣ? ପନିର ବନେଇବେ ନା କଣ? ହଁ, ପନିର ବନେଇବ।
ସ୍ପେଶାଲ ପନିର।
ଆଚ୍ଛା। ଜଗନ ଆସିଗଲେ। ଆଉ ଜଗନ, କ'ଣ ଖବର? ହଁ, ହାଇ କରିଦେ।
ହାଇ କରିଦେ।
ହଁ, କୋଉଠିକି ଆସିଛୁ? କାହା ଘରକୁ ଆସିଛୁ? ହଁ, କ'ଣ ପାଇଁ ଆସିଛୁ?
ଭୋଜି ଖାଇ।
ଭୋଜି। ଏପଟରେ ସବୁ ଯୋଗଡ଼ା ଯୋଗଡ଼ି ଚାଲିଛି ସବୁ। ଭାତ ହବା ହବା ହେଇଗଲାଣି। ଭାତ ଏତିକି ନା କଣ?
ଭାତ ଏତିକି।
2ଟା ହେଲାଣି।
2ଟା ହେଇସାରିଲାଣି। କଢ଼େଇ ଗୋଟେ ବସିଲାଣି।
ଟମାଟୋ ବାଟିବ ନା?
ଏପଟରେ
ତତଲା ତେଲ।
ପୋଟଳ ଭଜା ଭଜି ପାଇଁ ସବୁ ପୋଟଳ କଟାକଟି ସରିଯାଇଛି। ତ ବାପା ରୋଷିଆ? ହଁ, ବରଗଡ଼ ନା ବରଗଡ଼।
ତେଲ ପକାବି।
ଭିଡ଼ିଓ କର।
ଡାଲି କେତେ ଅଛି ଦେଖ।
କଣ ଡାଲି ପଘାରିବେ?
ହୁଁ, ପକା, ଛୁଟି ଲଗା।
ତେଲ କଢ଼େଇ।
ଅଦା ଛେଚିଛି ନା ବା?
ଅଦା ଛେଚିଲୁ?
ଟିକେ ନେଇଗଲେ କି?
ନିମ ପତ୍ର ଭଳିଆ ଟିକେ ଦେଖାଯାଉଛି ଆମର ଟିକେ ଗୋଲ ଗୋଲ।
ଏଇଟା ହାଇବ୍ରିଡ ପତ୍ର।
ଡାଲିରେ କ'ଣ କ'ଣ ସବୁ ଛୁଙ୍କ ଦିଆହବ କ'ଣ?
ଡାଲିରେ ହେଲା ତେଲ, ତାପରେ ଗଲା ଚିନି, ଶୁଖିଲା ଲଙ୍କା, ତେଜପତ୍ର, ଫୁଟଣ, ଜିରା, ତାପରେ ଅଦା।
ଖାଲି ଅଦାରେ ଆମର ହବ ନା?
ହଁ, ପୁରା ବିନା ପିଆଜ ରସୁଣ ସ୍ପେଶାଲ ଗୁରୁବାର।
ରଙ୍ଗଣୀ ଜାତି ବିନା।
ହଁ।
ଏତିକି ହେଇଯିବ।
ବର୍ତ୍ତମାନ ଆମ ଡାଲିଟା ଛୁଙ୍କ ଦିଆ ହେଇଯିବ। ଡାଲି ଦେଖିପାରୁଥିବେ।
ଭାଇ ପୁରା ଉଠେଇ ଦେଲେଣି।
ଆଉ ପକା ଡାଲି ଡାଲ।
ଡାଲି ଡାଲ।
ଢାଳିଦେବି?
ହୁଁ, ଅଦା ଡାଲି ସବୁ ନା ଡାଲି।
ଥାଉ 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 ଥାଉ।
ସ୍ପେଶାଲ ଡାଲି କଣ କହିଲେ? ୟେଲୋ ଡାଲି।
ଡାଲିଟା ଅଧିକ ସିଝିଗଲା କି ନା କଣ? ଏଟା କଣ ସୋଲା ଡାଲି ନା କଣ? ଆଉ କଣ ପଡ଼ିବ ଆ ଦେହରେ? ମସଲା ମସଲି ପଡ଼ିବ?
ଧନିଆ ପତ୍ର ପକେଇ, ଧନିଆ ପତ୍ର ପକେଇବା ଖାଲି ଆଉ।
ଧଣିଆ ପତ୍ର ନାହିଁ ନା।
କହୁଛି ନିମ ପତ୍ର ପକେଇ ଦିଅ।
ଏ ଧରିବ ନା?
ଭାତଟା ଖାଲି ଦେଇକି ଆସ।
ପାଇବନି।
ପାଇବନି।
ମ୍ୟାଡ଼ାମ ଆମର ଆସିଗଲେଣି, ଆସ ଦେଖିବ।
ତରତର ହଉଥିଲେ, ସିଏ ହିଁ ରେଡି ଠିଆ ହେଇଛନ୍ତି, ଆମେ ପଳେଇ ଆସିଲୁ। କିଏ ତରତର?
ଇଆଡ଼େ ଆସ, ରୋଷିଆକୁ ଟିକେ ଦେଖ। ଡାଲି ପଘାରିଲେଣି। ଡାଲି ଆମର ଏବେ କଣ ପନିର ହବ ନା କଣ? କଢ଼ାଇ ପନିର କରିବ ନା?
କଢ଼ାଇ ପନିର। ହଁ।
ହାଣ୍ଡି ପନିର।
ଏଁ?
ପୁରା ରେଡି ହେଇଗଲା। ପ୍ରଥମେ ଆମେ କଢ଼ାଇ ପନିର ପାଇଁ କୋଉ ସୋରିଷ ତେଲ ଆମେ ୟୁଜ୍ କରୁଛନ୍ତି?
ସୋରିଷ ତେଲ କଣ? ଫର୍ଚୁନ୍, ଫର୍ଚୁନ୍।
ଏଇଟା କିଏ ନେଇଗଲା?
କିଏ ନେଇଗଲା? ତୁ ବାଇଶି ଲଗଉଥିଲୁ, କୋଉଠି ଥୋଇଲୁ?
ହଁ, ଏଇଟା ମିର୍ଚିଟା ବୋଧେ।
ଏ ଯୋଉ ମସଲାଟା ସବୁ କ'ଣ କ'ଣ ଅଛି ଆ ଦେହରେ? ଏଇଟା କ'ଣ କ'ଣ ସବୁ ପଡ଼ିଛି?
ଏଥିରେ?
ହଁ।
ଏଥିରେ ଅଛି ଅଦା, ଡାଲଚିନି, ଟମାଟର, ଶୁଖିଲା ଲଙ୍କା।
ଏତିକି ମସଲାରେ ହେଇଯିବ ନା?
ତାପରେ ହେଇଛି କାଜୁ ଆଉ ମଗଜ।
ମଗଜ ପେଷ୍ଟ। ହଁ, ଏବେ ପଡ଼ିଗଲା ଆମର ପଞ୍ଚ ଫୁଟଣ ପୁରା ପଡ଼ିବ ନା କ'ଣ? ହଁ।
ଏଇଟା ପୋତା ବାଇଗଣ।
ବର୍ତ୍ତମାନ ଆମର ମସଲା ପଡ଼ିଯିବ।
କହିଲି ଆଗରୁ। ଆଗରୁ କହିବା କଥା ନା।
କହିବି, ତମେ ତ ପଡ଼ିଲା ସିକ୍ରେଟ ମସଲାଟା ପଡ଼ିଲା, ତାପରେ କାଜୁ ମଗଜ ପଡ଼ିବ।
ତାପରେ ହଳଦୀ ଲଙ୍କା ସବୁ ପଡ଼ିବ, ଲୁଣ।
ପନିର ମସଲାଟା ପୁରା ଦିଟା ରୁମ୍ ପୁରା କମ୍ପଉଛି ମସଲାରେ।
ଚାଲି ପାରିଲୁ।
ତମର ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଥିଲେ କି ନା କଣ? ହାଁ।
ମୁଁ ସୁନା ଦୋକାନ କାମ କଲି, ହରିଆବୁଟି ଜୁଏଲାରୀ ବି କାମ କରୁଥିଲି, ଟେଲର ଦୋକାନରେ ବି କାମ କରିଛି, ଜଳସରପୁର ଟେଲର ଦୋକାନରେ ବି କାମ କରୁଥିଲି।
ହଁ।
ତୁ ମୋବାଇଲ
ହଳଦୀ ପଡ଼ିଗଲା।
ଏଇଟା କଣ? ଲଙ୍କାଗୁଣ୍ଡ, ଲୁଣ ଟିକେ, ଲୁଣ।
ଏଇଟା କଲର ବି, କଲର ମସଲା ପଡ଼ିଗଲା।
ରାଗ ଦିଟା ହବ। ବୋତଲ ଅଛି ମାନେ ନେଇଗଲ।
ଏଇଟା କଣ?
ଏବେ କରିବ, ଏବେ ଗରମ ମସଲା।
ଛିଙ୍କ ସବୁ ତ କରୋନା ଫରୋନା ଛାଡ଼ିଯିବ।
ଯାଉ, ଯେତେ ଥଣ୍ଡା ହେଇଛି ପଳେଇବ ସବୁ।
ଇଏ ରୋଷେଇ କରେ କମେ, ତାର ଛିଙ୍କଟା ହୁଏନି ଯାହା।
ମୁଁ ଛିଙ୍କି ସାରିଲିଣି ଆଗରୁ ବା।
ଛିଙ୍କି ସାରିଲଣି?
ହଁ।
ଆଜ୍ଞା, ଆରମ୍ଭ କରିଦେଇଛନ୍ତି।
ପକା, ଯେତିକି ପକା।
ଏଇ ଗରମ ମସଲା?
ହଁ, ପକା।
ହେଲ୍ପର ତିନି ଜଣ ରଖିଛ ନା କଣ?
ହେଲ୍ପର ଆମର ହାଣ୍ଡି ଫାଣ୍ଡି କିଏ ମାଜିବ? ଡିସ୍ ମଜାଳି।
ନୂଆ ପଟୁ ଡାକି ଆଣିବ, ହାଣ୍ଡି ବାଜିବ। ଲିଟୁ ସ୍ତ୍ରୀ ହାଣ୍ଡି ବାଜିବ। ଆଉ କେବେ?
ଏଇଟା କ'ଣ କ'ଣ ପଡ଼ିଲା?
ଏଟା ଗରମ ମସଲା।
ହଳଦୀ ପକେଇଲ? ହଳଦୀ ପକେଇଲ?
କରି ପାଉଡର।
ହଳଦୀ ପାଉଡର ପଡ଼ିଛି କଣ?
ହଁ, ହଳଦୀ ପଡ଼ିଛି।
ପକା, ତମେ ପକେଇ।
ଲଙ୍କାଗୁଣ୍ଡ ପଡ଼ିଛି, ଲୁଣ ଟିକେ ଦେ, ଲୁଣ।
ତମେ କହିବନି ମତେ।
ଟମାଟୋ ପକା ଆଣିଥିଲ ନା ବାଟି ଦେଇଛ?
ବାଟା ହେଇଛି ଆମର, ହଁ।
ଏତିକି?
ହଁ, ଟିକେ ପଛେ ପକା।
ଚିମିନିଟା କାମ ଦଉନି କି?
ଚିନି ନା, ଲାଇନ୍ ପଳେଇଛି।
ମଟର କେତେ ପକେଇବା?
ମସଲା ପକେଇବା ହେଇନି, ଟିକେ ରହ।
ମସଲାଟା ହବ ବୋଲି କ'ଣ କେମିତି ଜଣା ପଡ଼ିବ? ତେଲ ପୁରା
ମସଲା ହବ, ତେଲ ଉଠିବ ଉପରକୁ ପୁରା। ହେଇନି, ଆହୁରି 10-15 ମିନିଟ୍ ଲାଗିବ ମସଲା।
ଏ ମସଲା ପରେ ତାପରେ ସେଟା ପଡ଼ିବ ନା?
ଆହୁରି ଅଛି।
ଗ୍ରୀନ୍ ମଟର ଆମ ଆଡ଼େ 120 ଟଙ୍କା, ଏଠି କ'ଣ କେଜି 120? ସବୁ ଡବଲ ଏଠି।
ଭେଜି ବାଇଗଣ ହେଇଛି ମେଞ୍ଚେଇ।
ନାଇଁ, ରାତିରେ ଭାଜି ଦବ ଭେଜି ବାଇଗଣ, ଖାଇବା ଦେଖିବା ଆମ ଘରେ କେମିତି ହେଇଛି। ପିଣ୍ଟୁ କହିଲେ ତ ଭେଜି ବାଇଗଣ ଆଣିଥାନ୍ତା।
ହଁ, ଭେଜି ବାଇଗଣ ଭିଡ଼ିଓ ଗୋଟେ ବାହାରେ ହେଇଗଲା, କହିଲେ ଏଟା ବିଷ ଫଳ।
ନାନୀ କହିଲା, ମୁଁ କହିଲି ନା ପିଣ୍ଟୁକୁ।
ତଳିଲ ତଳିଲ, ଭାଜି ଦିଅ, ଆଳୁ ପକେଇ ଭାଜି ଦିଅ। ବର୍ତ୍ତମାନ ଆମର ମଗଜ ଆଉ କାଜୁ। ହାଁ, ଭୋଜି କଣ ଏତେ ଜଲ୍ଦି କେତେବେଳେ କୁହା ହେଇଥିଲା କି?
ଭୋଜି 12ଟା।
12ଟାରେ ପଳେଇ ଆଇଲେଣି ରୋଷେଇ।
ସେ ଖାମ ଫାମ ଆଣିନା, ସବୁ ପଳେଇ ଆଇଛନ୍ତି, ପାଣି ଟିକେ ଦେଇଦବ। ଖାମରେ ପଇସା ବାରି ଆଣିଲେ।
ଭୋଜି ରୋଷେଇ ହେଇନି, ପଳେଇ ଆଇଲେଣି କଣ ସବୁ?
ପାକଳ ହେଲେ ଯୋଗାଡ଼ି
ହଁ।
ଭାଇ କହିଲେ ଖାଉ ନା ଆଣ୍ଡା ଟିକେ ପଳେଇ
ଖାମ କଣ ଏ ଯୋଉ ଖାମ ଗୁଡା ପକେଇ ଖୋଲିକିନା ତାକୁ ଦେଇଦେଲେ ଆଣିକି ହବନି? କାହାକୁ ଦବ? ଟିକିଟାକୁ ଦବ ନା?
ଟିକେ ନାକୁ, ଟିକେ ନାକୁ ଦବ।
ତମକୁ ଦିଆଯିବ ବୋଧେ।
ଭାଇ ମତେ ହେଲ୍ପ ରଖିছে, ରୋଷେଇଆ ଯେତିକି ମିଳେ ତାଙ୍କର ଅଧା ମୋର ଅଧା।
ରୋଷେଇଆ ଲୋକ ଆଗରୁ ଆସିବା ନା, ଏତେବେଳେ ଆସିଲେ
ମତେ ଡାକିବା କଥା ନା।
ମାଇକି ଫୋନ କର ଦବ।
ହଁ, ହେଇପାରେ ଏଇଗୁଡ଼ା ତୋଳିକି ଆଣିଲେ।
ଏମିତି ବାନ୍ଧିଲେ କଣ ହବ?
ଟିକେ ଏଇଠି ବାଟ
ଧୋଇଦେଲେ ଭଲ।
ଢାଳି ଦଉଛି।
ହୁଁ।
ବର୍ତ୍ତମାନ ଆମର ମସଲା ସବୁ ପଡ଼ିଗଲା, ମସଲା ପଡ଼ିଗଲା ସବୁ।
ମୁଁ ଓଡ଼ିଆ, ମୁଁ ଆଇଛି ଆମେରିକାରୁ। ମୁଁ ଆମେରିକାରୁ ଆଇଛି।
ଆଉ ତମେ କ'ଣ ରୋଷେଇ କରିବ?
ଖାଉଛ?
ଭାଇ ତାଙ୍କର କଢ଼େଇ ପନିର କଲେ, ତମେ କ'ଣ କରିବ?
ମୁଁ ହାଣ୍ଡି ପନିର କରିବି, ମୁଁ ତାୱାରେ ପନିର କରିବି।
ବିରିୟାନୀ କରୁନୁ, ଯା ବସା ବାହାରେ ଯା।
ମୁଁ କାଇଁ ତମେ ଭିତରେ, ମୁଁ କାଇଁ ବାହାରେ?
ହଁ, ବାହାରେ ଛିଙ୍କ ଦବୁ ନା।
ଝିଲା ନା ତମେ ଡାକିଲେ ହେଲେ ମୋର କଣ ହେଲା, ଆଉ କଣ କରିବି? ମୋ ବଡ ଯା ଫୋନ କଲେ, ମୋ ବଡ
ବର୍ତ୍ତମାନ ଆମର ଗ୍ରୀନ୍ ମଟର ପଡ଼ିବ। ଗ୍ରୀନ୍ ସବୁ ପଡ଼ିବ ନା ଅଳ୍ପ ପଡ଼ିବ?
ହେଲା, ଏତିକି ବେଶୀ ହେଇଯିବ।
ହ୍ୟାଲୋ।
ଦେ।
ନା, ମଟର ଆଉ ଟିକେ ପକେଇଦିଅ।
କୋଉଠି ଅଛି କି? ଜୁହାର ଅପା। ଫୋନ କାଟିଦେଲ।
ହୁଁ, ଧରିତା ବେଶୀ।
ସ୍ପେଶାଲ କଢ଼ାଇ ପନିର।
କଢ଼ାଇ ପନିର କଣ? କଢ଼େଇ ତ ପନିର ହଉଛି ସବୁବେଳେ।
ନା, ଗୋଟେ ଆଉ ରେସିପି।
କଢ଼େଇ ପନିର, ବାଲ୍ଟି ପନିର, ସବୁ ପ୍ରକାର ପନିର ଅଛି। ଏସବୁ ପକାଇବା।
କୋବି, ସିମଲା ମିର୍ଚା, ଆଳୁ, ସ୍ପେଶାଲ।
କୋବି,
ସେବା ଘାଟୁଛନ୍ତି, ମୁଁ କୋଉଠି ଘାଟି? ସେବା ଘାଟୁଛନ୍ତି।
ହିରୋ ଇଆଡ଼େ ଅଛନ୍ତି, ମେନ୍ ଭିଲିଆନ ପଛଆଡ଼େ।
ସେ ହିରୋ ହେଲେ ଇଏ ଭିଲିଆନ କେମିତି ହବ?
ନା, ଆମର ଅଲଗା ନା ଆଉ।
ତାମାନେ ଭାବ, ତମ ହିରୋ ଆଉ ଗୋଟେ ହିରୋଇନ ହିଁ ଅଛି।
କିଏ ମଝିରେ ବସୁଛି?
ଆମ ଘରେ ରୋଷେଇ ହେଲେ ଭାଇ ତା ଆଗ ଆସ କଷି କଷି ଦେଇଯିବ।
ତମେ ତ
ଡାକିବୁ ମତେ, ମୁଁ ଯେତେବେଳେ ଗାଁ ଡାକିବୁ।
ରାନୀ ରାନୀ।
ମୁଁ ରେଡି ସବୁ।
ଆଉ ଆମର ସେଠି କଣ ତ ଡାକିଲେ।
ସବୁ ଖାଲି କରିଦିଅ।
ଦରକାର ହେଲେ ଆଣିବା ଫେରେ।
ପନିର କେତେବେଳେ ପଡ଼ିବ?
ଏବେ ଆଉ 5-10 ମିନିଟ୍ ପଡ଼ିବ ଆଉ। ଟିକେ କଷି ହେଇଯାଉ ଭଲକିରି। ଏମିତିଆ ପାଗ ହେଲେ କେମିତି ହବ? ଚାଖନା ପାଗ।
ହଁ, ତମେ ଜାଣିଥିବ ନା, ଆମେ କଣ ଜାଣିଛୁ?
ଧୀରେ ଧୀରେ ଆରାମସେ।
ପନିର ଆମର ପୁରା ପଡ଼ିଗଲା ଏବେ।
ଓହୋ।
ଏ କେତେ ଲୋକ ଖାଇପାରିବେ ଏତିକ?
ଏଇଟା କମ ସେ କମ 30 ଲୋକ, 30 ଲୋକ ଖାଇବେ।
ଆଁ, ଆରାମସେ ଖାଇପାରିବେ ନା?
30 ଲୋକ ପ୍ଲସ୍ ଖାଇବେ ଲୋକ।
ଏପଟରେ ଆମର ଭେଜି ବାଇଗଣ କଟାକଟି ଚାଲିଛି।
କାଟୁନା, ଦହି ବାଇଗଣଟା ହଉ।
ଦହି ଅଣ୍ଡା କରିଥାଉ।
ଭଜାଟା ବସିବ।
ନା ଲୋ, ବଢିଆ ଧାର ଅଛି, ଥୋ ତଳେ ଥୋ।
ତଳେ
ତଳେ ଥୋଉନ, ବଢିଆ ଦବ।
କରିବା ପାଇଁ ହେଲା ଆଉ କରିବି। ଫୋପାଡ଼ି ଦେଇଦେବେ, ଯାଇଗଲା।
ଇଏ ଫ୍ରେଶ କରିପାରିଲା କି? ସେଇଟା କଖାରୁ ଖାଉଛୁ, କାଟୁଛି।
ଏଥିମଧ୍ୟରେ ଆମର କଡ଼ାଇ ପନିର ପୁରା ରେଡ଼ି ହେଇଗଲାଣି। ଆଉ 4-5 ମିନିଟ୍ ବସିଲା ପରେ।
5 ମିନିଟ୍ ବସିବ, ପାଣି ଦେବା ଟିକେ। ଆଉ ଟିକେ ଲୁଣ ପଡ଼ିଛି, ଟିକେ ହେଇଛି କି ଟିକେ ଟେଷ୍ଟ କରାହବ।
ଝୋଳ ଫୋଳ କରି ଖାଇଦଉନି।
ରେଡ଼ି ହେଇଗଲା?
ହୁଁ।
ଲୁଣ ଫୁଣ ପୁରା ପରଫେକ୍ଟ।
ଦେଇକି ଦେଖିବା ଲାଗିବ।
କାହାକୁ ଦେଇଛ? ଦେଖାଯାଉଛି, ଦେଖିପାରୁଛ, ମସ୍ତ ଦେଖାଯାଉଛି।
ଆହୁରି ଫୁଟି ସାରିଲେ ଆହୁରି ବାହାରିବ କଲର।
ଏ ଚାଖିଲା କିଏ? ଭଲ ହେଇଛି? ହଁ।
ପିଣ୍ଟୁ ଚାଖିଲେ ନାଇଁ?
ନା, ସିଏ ଆମେ ନା, ହଁ, ମୁଁ ଚାଖା ଜାଣିନି।
ବଢିଆ ଚଖା ଜାଣିଛି।
ତୁ ପା ଚାଖୁ, ମାମା ତୋତେ ବନେଇକି ଦିଏ।
ପନିର ଗୁଡ଼ା ଟିକେ ଛାଣିବା କଥା।
ହଁ, ଟିକେ।
ବିନା ଦେଇ କଣ ହେଲା?
ପୁରା ରେଡ଼ି, ବଢ଼ିଆ ଦେଖାଯାଉଛି। ସରିଲା। କ'ଣ କ'ଣ ଆଇଟମ୍, କ'ଣ କ'ଣ ସରିଛି?
ଭାତ, ଡାଲି।
ହଁ, ଆଉ କ'ଣ କ'ଣ ବାକି ରହିଲା?
ଦହି ବାଇଗଣ, ତାପରେ ଆଉ କଣ, ପୋଟଳ ଭଜା, ଭେଜି ବାଇଗଣ ଭଜା, ଶାଗ।
ତେଲ ଗରମ ହେଇଗଲାଣି। ପାଣି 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 ଦିଅ। ହଁ, ଶୁଖିଲା ଲଙ୍କା ପଡ଼ିଗଲା, ପଞ୍ଚଫୁଟଣ ପଡ଼ିଗଲା।
ଏଟାକୁ ଗୋଟେ ଜାଗାରେ ରଖିଦିଅ, ପକେଇଦେବ କେତେ, କିଛି ଅସୁବିଧା ନାହିଁ ତ? ଆଁ।
ଏତେ ପ୍ରକାର କହୁଛନ୍ତି ଏମିତି ଗାଡ଼ି।
ଦହି ବାଇଗଣ ପାଇଁ ଦହି ଏବେ, ବାଇଗଣ ଏବେ ପଡ଼ିବ ନା ପରେ ପଡ଼ିବ? ପରେ ପଡ଼ିବ ନା? ପୋଟଳ ଭଜା ହବ ନା?
ହୁଁ, ପୋଟଳ ଭଜା।
ସକାଳୁ ଉଠି ମୁହଁ ଧୋଇଛନ୍ତି ନା?
କିଏ?
ରୋଷେଇଆ।
ରୋଷେଇଆ କଣ ମୁହଁ ଧୁଅନ୍ତି? ରୋଷେଇଆ ବାମୁଣ ଆଉ ଗାଧୁଆ ହେଲେ ନାକରେ ହାତ ଦେଲେ ଗନ୍ଧ ହଉଛି। ବୁଝିଲେନି?
ଅଛୁ ନା ଅଛ?
ଅଛି ଟିକେ।
ତମରି ତମେ ଦବ ଫେର କଣ ଅଛି ମନା କରିଛି?
ଆମର ଫ୍ୟାକ୍ଟ୍ରି ଅଛି ଆଉ।
ଆଉ ତମ ଫ୍ୟାକ୍ଟ୍ରି ନାହିଁ ଆଉ କଣ? ସମସ୍ତେ ତମ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରି ଅଛି ଆଉ ତମ ଫ୍ୟାକ୍ଟ୍ରି ନାହିଁ, ଗୋଦାମ ଅଛି ଆଉ କଣ ହେଲା?
ନାକରେ କାଇଁ ହାତ ଦେଇଛୁ?
ନାକରେ ନାକରେ ଛାଡ଼।
ଗନ୍ଧ ହଉଛି? ଗନ୍ଧ ହଉଛି।
ଆଘ୍ରାଣ ଅର୍ଦ୍ଧ ଭୋଜନ ମୁଁ ଜାଣିନା।
ମୁଁ ତା ଖାଇବିନି।
ହଁ, ସେଇଥିପାଇଁ ଆମେ ତମକୁ ଡାକିଛନ୍ତି, ରୋଷେଇ କର ଖାଇବ ନା ହେଲୋ।
ପଖାଳ ଖାଇବି, ପଖାଳ। ମୁଁ ପଖାଳ ଖାଇବି।
ତମେ କଣ ଗୋଟେ ଆଇଟମ୍ ବନା।
ଇଏ ଲାଇଟ୍ ଦେଖୁଛନ୍ତି କି କ୍ୟାମେରା ଦେଖୁଛନ୍ତି?
ଦିଟା ଯାକ।
Light camera action. Light camera action.
ରହ।
ଏବେ ପକେଇ ଦିଅ, ଏଟାକୁ ପକେଇ ଦିଅ।
ଏ ଲଙ୍କା ଗୋଟେ ଯୋଉଟା ଆଣ। ମୁଁ ଡାକିଛି ପଡି ମୁଁ ଛାଡ଼ିବି ତାକୁ।
ତାଙ୍କର ରାଧା ଗୋଟେ ଦରକାର ନା ଭାଇ?
ପକା ପକା।
କଣ ପୋଟଳ ଭାଜିବ ଇଏ ପକେଇକି? ୱାଓ।
ଆଳୁ ବର୍ତ୍ତମାନ ଆମର ପଡ଼ିଛି। ଆଜି ତୋର ଦାୟିତ୍ୱ କ'ଣ ଥିଲା? କ'ଣ କ'ଣ କରୁଛୁ?
ମୁଁ ଛଣା ଛଣି କରିଦେଲି ଆଗୁଆ। କରିଥିଲେ ମିଶିକି କରିଦେଇଥାନ୍ତୁ, ଭାଇ ତ କରିଦେଲେ ରୋଷେଇ ଆଉ।
ଆସିଗଲେଣି ସବୁ, ଟାଇମ୍ ହେଲାଣି।
କ୍ଷୀରରେ ପାଣିରେ।
ଧୀରେ ଧୀରେ ସବୁ ଆସିଗଲେଣି।
ମୁଁ ଗାଁରେ ଗଲି ଖାଇବିନି, ବାବୁଲା ତୋଳି ସେ କହିଲା କଞ୍ଚା ଗୁଡା ବାହାରିଲା।
ଏଇ ୟାକୁ ଗୋଟେ ଫୁଟି ମିଳିଲା ତାର।
ଶାଗ କଟାକଟି ଚାଲିଛି, ଚାଲ ଦେଖିବା ଆଉ କ'ଣ କ'ଣ ବାକି ଅଛି। ଭଜା ସରିଗଲା ନା କ'ଣ? ବାଇଗଣ କଟାକଟି ସରିଲା, ବର୍ତ୍ତମାନ ଶାଗ ଭଜା ଭଜି ହବ। ପୁରା ହାଉସଫୁଲ୍ ହେଇଯାଇଛି ନା କ'ଣ? ଶାଗ ସରିଗଲାଣି, ତାପରେ ବି ଆଇଟମ୍ ଗୁଡ଼ା ସବୁ ଦେଖନ୍ତୁ, ଆଇଟମ୍ ଗୁଡ଼ା ଦେଖାଉଛି ରେ ବାବା। ଆଉ ଗୋଟେ ଘୋଡ଼ା ହେଇଛି, ଏଟା ଗୋଟେ କ'ଣ ଘୋଡ଼ା ହେଇଛି, ଦହି ବାଇଗଣ ଏସବୁ। ଆଉ ଖାଲି ରହିଲା ଆମର ଭଜା ରହିଲା ଗୋଟେ। ଆଉ ଗୋଟେ ପାମ୍ପଡ଼ ଅଛି, ପାମ୍ପଡ଼ ଛଣା ହେଇଗଲାଣି।
ପୋଡ଼ିକି ଅଣ୍ଡା ହେଇଗଲାଣି ସବୁ ମୁଣ୍ଡରେ ତାର, ଆଉ କିଛି ନାହିଁ ତ। ଗଜ ମୂର୍ଖ।
ଏଇଥର କେତେ ୱାନ୍ ହେଲା ନା କେତେ ୱାନ୍ ହେଲା ଏଇଥର ହେବ ଆର ବର୍ଷ।
ଗାଡ଼ି ବୁଲା ପଛେ ପଛେଇବ, ଗାଡ଼ି ପଛେଇବ। କୋଉଠୁ ସାଇଡ୍ ହ। ହୁଁ, ସେଇଠୁ ବୁଲା। ହଁ, ପେଲା ଏଇ ପଛେ ପଛେଇ ଯା, ପଛେଇ ଯା। ହୁଁ, ଆ ଝିଅ ଖାଇସାରିଲୁଣୁ? ହୁଁ, କାଇ ପାମ୍ପଡ଼।
ପିଆଜ।